ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଘାଘରା ଯୁଦ୍ଧ ବିଷୟରେ ପଢ଼ିବା। ଏ ଘାଘରା ଯୁଦ୍ଧ କେବେ ହେଇଥିଲା, କେଉଁ ଜାଗାରେ ହେଇଥିଲା ଆଉ ତାର ବ୍ୟାକଗ୍ରାଉଣ୍ଡ କ'ଣ ଜାଣିବା ନିହାତି ଦରକାର। ପ୍ରଥମ କଥା ହେଲା, ଘାଘରା ହେଉଛି ଗୋଟେ ନଦୀ। ଏ ନଦୀଟି ବିହାରରେ ଅଛି। ବିହାର ରାଜ୍ୟରେ ଘାଘରା ନଦୀଟି ଅଛି, ଆପଣ ଏଇଟା ମନେ ରଖିବେ। ଏଇ ଜାଗାରେ 1529 ମସିହାରେ, ମାନେ ଆଉ ଟିକେ ଯଦି ଭଲରେ ଜାଣିବା, 6 ମେ 1529 ମସିହାରେ ଏଇ ଜାଗାରେ ଯୁଦ୍ଧ ହେଇଥିବାରୁ ୟାର ନାଁ ହେଉଛି ଘାଘରା ଯୁଦ୍ଧ। ପ୍ରଥମେ ଜାଣିବା ଦରକାର ଇଏ କାହା କାହା ଭିତରେ ହେଇଥିଲା। ଦେଖନ୍ତୁ, ଆପଣ ଜାଣିଥିବେ ବାବର, ଯିଏକି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା, ଏବଂ ଆଉ ଜଣେ ହେଉଛନ୍ତି ମହମ୍ମଦ ଲୋଦି। ମହମ୍ମଦ ଲୋଦି, ଏ ଯେଉଁ ମହମ୍ମଦ ଲୋଦି କିଏ ଆଉ ବାବର କିଏ ଜାଣନ୍ତୁ। ପ୍ରଥମ କଥା ତ ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା, ଆଉ ଜଣେ ହେଉଛନ୍ତି ଇବ୍ରାହିମ ଲୋଦିଙ୍କର ଭାଇ। ଇଏ ମହମ୍ମଦ ଲୋଦି ଯିଏ ଇବ୍ରାହିମ ଲୋଦିଙ୍କର ଭାଇ। ତ ୟାଙ୍କ ଭିତରେ ଯୁଦ୍ଧଟି ହେଲା। ତ କଥା ହେଉଛି ଇଏ ଯୁଦ୍ଧରେ ବାବର ଜିତିଗଲେ। ବାବର ଜିତିଲେ, ଇବ୍ରାହିମ ଲୋଦିଙ୍କର ସାନ ଭାଇ ଯିଏ ମହମ୍ମଦ ଲୋଦି ସିଏ ହାରିଲେ। ଠିକ ଅଛି। କଥା ହେଉଛି ୟା ପରେ କ'ଣ କଲେ ବାବର? ବାବର କ'ଣ କଲେ? ମୋଗଲ ସାମ୍ରାଜ୍ୟକୁ ଏକତ୍ରିତ କଲେ, ଆଉ ଟିକେ ବଡ଼ କଲେ। ଏଇଟା ହେଉଛି କଥା। କିନ୍ତୁ ଆପଣମାନେ ଭାବୁଥିବେ ଇଏ କ'ଣ ଘାଘରା ଯୁଦ୍ଧ କେବଳ ଏ ବାବର ଜିତିକିରି ମୋଗଲ ସାମ୍ରାଜ୍ୟକୁ ଆହୁରି ମଜବୁତ କଲେ? ନାଇଁ, ୟାର ଟିକେ ବ୍ୟାକଗ୍ରାଉଣ୍ଡ ଆପଣ ଜାଣିବା ବହୁତ ଜରୁରୀ। ଚାଲନ୍ତୁ ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା। ବ୍ୟାକଗ୍ରାଉଣ୍ଡ କ'ଣ? ମୁଁ ଆପଣଙ୍କୁ 1526 ମସିହାର କଥା କହିବି, 1527 ମସିହାର କଥା କହିବି, 1528ରେ କହିବି, ଆଉ 1529 ତ ଏଠି ଅଛି ଘାଘରା ଯୁଦ୍ଧ। ଦେଖନ୍ତୁ 1526ରେ କ'ଣ ହେଇଥିଲା। ଏଠି ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। ପାନିପଥ ଯୁଦ୍ଧ ହେଇଥିଲା, ପ୍ରଥମ ପାନିପଥ ଯୁଦ୍ଧ। ଏଇ ଯୋଉ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା 1526ରେ, କାହା କାହା ଭିତରେ ହେଇଥିଲା? ଇଏ ହେଇଥିଲା ବାବର ଆଉ ଆପଣଙ୍କର ଇବ୍ରାହିମ ଲୋଦି। ଏଇଟା ଭଲରେ ବୁଝନ୍ତୁ, ଇବ୍ରାହିମ ଲୋଦି। ଯୋଉ ବାବର ଇବ୍ରାହିମ ଲୋଦି ଭିତରେ ହେଇଥିଲା 1500 ପ୍ରଥମ ପାନିପଥ ଯୁଦ୍ଧ, ପାନିପଥ ହରିୟାଣାରେ ଅଛି। ଏଇ ଜାଗାରେ ବାବର ଜିତିବାରୁ, କାରଣ ଗୋଳା ବାରୁଦ ବ୍ୟବହାର କରିଥିଲେ, ଗନ୍ ପାଉଡର ବ୍ୟବହାର କରିଥିଲେ, ଜିତିଥିଲେ। ଜିତିଲା ପରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ ଭାରତରେ। ତାପରେ 1527ରେ ଖନୁଆ ଯୁଦ୍ଧ ବି କରିଛନ୍ତି। କ'ଣ ଯୁଦ୍ଧ ନା ଖନୁଆ ଯୁଦ୍ଧ। ଏଠି ରାଣା ସଙ୍ଗକୁ ହରାଇଛନ୍ତି। କାହାକୁ? ରାଣା ସଙ୍ଗଙ୍କୁ ମଧ୍ୟ ହରାଇଛନ୍ତି। ରାଣା ସଙ୍ଗ ମନେ ରଖିବ, ଠିକ ଅଛି। ବାବର ଆଉ ରାଣା ସଙ୍ଗ ଭିତରେ ହେଇଥିଲା, ବାବର ଜିତିଲେ। ପୁଣି 1528ରେ ଚନ୍ଦେରୀ ଯୁଦ୍ଧ କଲେ। ଚନ୍ଦେରୀ ଯୁଦ୍ଧ ଏବଂ କାହାକୁ ହରାଇଲେ? ମେଦିନୀ ରାୟ। ଚନ୍ଦେରୀ ଯୁଦ୍ଧ ହେଇଥିଲା, ମେଦିନୀ ରାୟକୁ ହରାଇଥିଲେ। ତା ମାନେ କଣ୍ଟିନ୍ୟୁଅସଲି ଆପଣ ଚିନ୍ତା କରନ୍ତୁ, 1526, 27, 28 କଣ୍ଟିନ୍ୟୁଅସଲି ଯୁଦ୍ଧ କରି କରି ଜିତିକି ଆସୁଛନ୍ତି। ଏଠି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ତାପରେ ଧୀରେ ଧୀରେ ଆହୁରି ମଜବୁତ କଲେ ମୋଗଲ ସାମ୍ରାଜ୍ୟକୁ। ଆସିକିରି 1529ରେ କ'ଣ ହେଲା? ଘାଘରା ଯେଉଁ ଅଛି, ବିହାର ଯେଉଁ ନଦୀ ଅଛି, ତା ପାଖରେ ଇଏ ଯୁଦ୍ଧ କଲେ। ଦେଖନ୍ତୁ, ଇଏ ମହମ୍ମଦ ଲୋଦି, ମୁଁ କହିଛି ଇବ୍ରାହିମ ଲୋଦିଙ୍କର କିଏ ସାନ ଭାଇ। ଇଏ ତ ବଞ୍ଚିକି ଥିଲେ ନା, ବେଶୀ ଦିନର କଥା ନୁହଁ। ତ ଇବ୍ରାହିମ ଲୋଦି ତ ହାରି ଯାଇଥିଲେ, କିନ୍ତୁ ମହମ୍ମଦ ଲୋଦି ଯେଉଁ ଥିଲେ, ବାବର ଚିନ୍ତା କଲେ ୟାଙ୍କୁ ରଖି ଲାଭ କ'ଣ, ତ ୟାଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କଲା ପରେ ବାବର ଜିତିଲେ ଏବଂ ମହମ୍ମଦ ଲୋଦି ହାରିଲେ। ୟା ପରେ କ'ଣ ହେଇଛି ନା, ବାବର କ'ଣ ହେଲା କିଛି ଦିନ ପରେ, ମାନେ ମନେ ରଖନ୍ତୁ 26 ଡିସେମ୍ବର 1530ରେ ବାବରଙ୍କର ମୃତ୍ୟୁ ହେଇଗଲା। ମାନେ କିଛି ଦିନ ପରେ ଆପଣ ଜାଣନ୍ତୁ ବାବରଙ୍କର ମୃତ୍ୟୁ ହେଲା। କାହିଁକି ମୃତ୍ୟୁ ହେଲା? ସେ ଅଧିକ ମଦ୍ୟପାନ କରୁଥିଲେ।
ଏବଂ ତାଙ୍କର ମୃତ୍ୟୁ ହେଲା ପରେ କ'ଣ ହେଲା ନା, ଆଗ୍ରାରେ ଯେଉଁ ଆଗ୍ରା ସହର ଅଛି, ସେ ଜାଗାରେ ତାଙ୍କୁ ସମାଧି ଦିଆଗଲା, କବର ଦିଆଗଲା। ପରେ ତାଙ୍କୁ ମାନେ ପରେ କାବୁଲ ଯେଉଁ ଅଛି ଆମର ଆଫଗାନିସ୍ତାନ ରାଜଧାନୀ, କାବୁଲରେ ମଧ୍ୟ ନେଇକରି ତାଙ୍କୁ ସମାଧି ଦିଆଗଲା। ଏତିକି ହେଲା କଥା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଘାଘରା ଯୁଦ୍ଧ ବିଷୟରେ ବୁଝିବା। ଘାଘରା ଯୁଦ୍ଧ ହେଇଥିଲା 1529 ମସିହାରେ। କେବେ ହେଇଥିଲା? 6 ମେରେ। କାହା କାହା ଭିତରେ ହେଇଥିଲା? ବାବର ଆଉ ମହମ୍ମଦ ଲୋଦି। ମହମ୍ମଦ ଲୋଦି କିଏ ଥିଲେ? ସେ ଥିଲେ ଇବ୍ରାହିମ ଲୋଦିଙ୍କର ସାନ ଭାଇ। ଇଏ ଯୁଦ୍ଧରେ ଜିତିଲେ କିଏ, ହାରିଲେ କିଏ? ବାବର ଜିତିଲେ, ମହମ୍ମଦ ଲୋଦି ହାରିଲେ। ଏତିକି କଥା ଆପଣ ଯଦି ମନେ ରଖିବେ, ତାହେଲେ ଆଉ କିଛି ଅସୁବିଧା ହେବ ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ଯାହା କିଛି ସନ୍ଦେହ ଥିବ, ତାହେଲେ ମୋତେ ଆପଣ ସମ୍ପର୍କ କରିପାରିବେ। Wish you happy learning. Thank you for watching Bikash Academy.